ଆଜି ସନ୍ଧ୍ୟା ସୁଦ୍ଧା 31,900 ଆମେ ଗୋଟେ ଇଭାକୁଏସନ୍ ଟାର୍ଗେଟ୍ ଦେଇଥିଲୁ। ଯଦିଓ ପ୍ରଥମରେ ଆମେ ଏ ଟାର୍ଗେଟଟା ବହୁତ ଅଧିକା ଥିଲା, କିନ୍ତୁ ବାରମ୍ବାର ଡିସ୍କସନ୍ କରିବା ପରେ ଏଇ ଟାର୍ଗେଟକୁ 31,900କୁ ଆମେ 900ରେ ରଖିଥିଲୁ। ବର୍ତ୍ତମାନ ସୁଦ୍ଧା 10,500 ଲୋକ ଇଭାକୁଏସନ୍ ହେଇସାରିଛନ୍ତି ଆମର 596ଟି ସେଲ୍ଟରକୁ। ଆମେ ମଧ୍ୟ ରାତି ସାରା ଇଭାକୁଏସନ୍ ଜାରି ରଖିବୁ। ତେଣୁକରି ଆମେ ଭସାଣି ଯେହେତୁ ଥିଲା ଆଜି, ପୋଲିସ ଫୋର୍ସ ମୋବିଲାଇଜ୍ ହେଇପାରିନଥିଲେ। ବର୍ତ୍ତମାନ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମହାକାଳପଡ଼ା, 2 ପ୍ଲାଟୁନ୍ ପୋଲିସ ଫୋର୍ସ ରାଜନଗର ଯାଉଛନ୍ତି। ଏତଦ୍ ବ୍ୟତୀତ ଯେଉଁ ସିନିୟର ଅଫିସର ଆମର ଆସିଛନ୍ତି, ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା ସାର୍, ସିଏ ମହାକାଳପଡ଼ାରେ ଆଜି ରାତିରେ ଷ୍ଟେସନ ରହୁଛନ୍ତି। ମୁଁ ନିଜେ ରାଜନଗରରେ ଷ୍ଟେସନ ରହୁଛି। ଆଉ ଜଣେ ସିନିୟର ଅଫିସର ଆସିଛନ୍ତି ଆମର ଜ୍ୟୋତିବାବୁ, ଜଏଣ୍ଟ ସେକ୍ରେଟାରୀ, ସିଏ ରହୁଛନ୍ତି ରାଜକନିକାରେ ଷ୍ଟେସନ ରହୁଛନ୍ତି। ଆମର ADM ନୀଲୁବାବୁ ରହିବେ ଆଳିରେ ଷ୍ଟେସନ ରହିବେ ଏବଂ ସବ୍ କଲେକ୍ଟର ମାର୍ଶାଘାଇରେ ଷ୍ଟେସନ ରହିବେ। ରାତି ସାରା ଇଭାକୁଏସନ୍ ଚାଲିବ। ଆମର ସମସ୍ତ ଉଦ୍ୟମ ରହୁଛି କାଲି ସକାଳ 9ଟା ପୂର୍ବରୁ ଏ ଯେଉଁ ଟାର୍ଗେଟ୍ ଆମେ ରଖିଛୁ ଇଭାକୁଏସନ୍ର, ଏଇଟାକୁ ନିଶ୍ଚିତ ଭାବରେ ଆଚିଭ୍ କରିବୁ। ଏତଦ୍ ବ୍ୟତୀତ ଯଦି କେଉଁଠି ଏ ଟାର୍ଗେଟଟା ଗୋଟେ ଇଣ୍ଡିକେଟିଭ୍ ଇନ୍ ନେଚର୍, ଯଦି କେଉଁଠି ଅଧିକା ଇଭାକୁଏସନ୍ ଆବଶ୍ୟକତା ପଡ଼ିଲା ମଧ୍ୟ ନିଶ୍ଚିତ ଭାବରେ କରାଯିବ। ଏଇଟା ହେଲା ପ୍ରଥମ କଥା। ଆପଣମାନଙ୍କ ମାଧ୍ୟମରେ ଦୁଇଟି ଆପିଲ୍ କରିବା ପାଇଁ ମୁଁ କେନ୍ଦ୍ରାପଡ଼ା ଜନସାଧାରଣଙ୍କୁ ଚାହିଁବି। ପ୍ରଥମ କଥା ହେଲା, ବର୍ଷା ପବନ ସମୟରେ ଘରୁ ବାହାରିବେ ନାହିଁ। ଦ୍ୱିତୀୟ କଥା ହେଲା, କୌଣସି ଲୋକ କଚ୍ଚା ଘରେ ରହିବେ ନାହିଁ। ସାଇକ୍ଲୋନ୍ ସେଲ୍ଟର ଏବଂ ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ଆମର ଯଥେଷ୍ଟ ଅଛି, 600 ପାଖାପାଖି ସେଲ୍ଟର ଅଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଆପଣ ଏ ବର୍ଷା ପବନ ସମୟରେ ରହିବେ ନାହିଁ କଚ୍ଚା ଘରେ, ଆଉ ମୁଭମେଣ୍ଟ କରିବେ ନାହିଁ। ଯଦି ଥିବେ ମୁଭମେଣ୍ଟ କରିବେ ନାହିଁ। ତେଣୁକରି ଏଇ ଦୁଇଟା କଥା ଆମେ ଯଦି ମାନି ରଖିବା, ତାହେଲେ ମୁଁ ଭାବୁଛି ଆମର ଜିରୋ କ୍ୟାଜୁଆଲିଟି ଆମେ ଆଚିଭ୍ କରିପାରିବା, 100% ଆଚିଭ୍ କରିପାରିବା। ଏତଦ୍ ବ୍ୟତୀତ ଆମେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରିଛୁ। ଆଜି ସନ୍ଧ୍ୟା ସୁଦ୍ଧା ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, କୌଣସି ମତ୍ସ୍ୟଜୀବୀ ସମୁଦ୍ରକୁ ଯାଇନାହାନ୍ତି। କିନ୍ତୁ ଆମେ 24/7, 24 ଘଣ୍ଟା ଆମେ ରଖିଛୁ, ୱାଚ୍ ରଖିଛୁ। 8ଟା ଯେଉଁ ଆମର FLC ଅଛି, ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଅଛି, ଏବଂ 11ଟା ଆମର ମାରାଇନ୍ ପ୍ରାଇମେରୀ କୋଅପରେଟିଭ୍ ସୋସାଇଟି ଅଛି, ସେମାନେ ତାଙ୍କ ସାଙ୍ଗରେ ମଧ୍ୟ ଯୋଗାଯୋଗ ରଖିଛୁ, ଅନୁରୋଧ ରଖିଛୁ ଯେ ଆପଣମାନେ କେହି ଯାଆନ୍ତୁ ନାହିଁ ଏବଂ ୱାଚ୍ ଆଣ୍ଡ ୱାର୍ଡ଼ ମଧ୍ୟ ରଖିଛୁ।
ସାର୍, କେତୋଟି ବ୍ଲକ ମାନେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ଆପଣଙ୍କ କ'ଣ ସୂଚନା?
ଯାହା ଆପଣଙ୍କ ପାଖରେ ଯାହା ସୂଚନା, ମୋ ପାଖରେ ମଧ୍ୟ ଏକ୍ଜାକ୍ଟଲି ସେୟା ସୂଚନା ରହୁଛି। IMD ୱେବସାଇଟ୍ରୁ ହିଁ ସମସ୍ତେ ସୂଚନା ଆଣୁଛନ୍ତି। ଏବେ ମଧ୍ୟ ଆମେ ଯାହା ଦେଖୁଛୁ, ସେଇଟା ଭିତରକନିକା ଏବଂ ଧାମରା ମଧ୍ୟରେ ହିଟ୍ କରିବାରେ ଲାଗୁଛି। ଯଦି ଏହା ଯାହା ଦେଖାଯାଉଛି ହୁଏ, ତାହେଲେ ରାଜକନିକା, ରାଜନଗର, ମହାକାଳପଡ଼ା ଏଇଟା ସବୁଠୁ ବେଶୀ ଏଫେକ୍ଟେଡ଼ ହେବ। ଆମେ ଆଇଡେଣ୍ଟିଫାଇ କରିଛୁ ରାଜନଗରର 18ଟି GP ଏବଂ ମହାକାଳପଡ଼ାର 14ଟି GP, ଯେଉଁଟାକି ଲୋ ଲାଇନ୍ କିମ୍ବା ସମୁଦ୍ର ତଟବର୍ତ୍ତୀ GP ଅଛି। ଏଇ ଜିପିରୁ ପ୍ରଥମ କେମିତି ଯେଉଁମାନେ ବି ଅଛନ୍ତି ସେମାନେ ସମସ୍ତେ କେମିତି ଇଭାକୁଏଟ୍ ହେବେ, ଏଇଟା ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ।
ଇଭାକୁଏସନ୍ ପାଇଁ କ'ଣ ବ୍ୟବସ୍ଥା ହେଉଛି ବା ଯୋଉ
ସେମାନଙ୍କୁ ସେଫ୍ ଜାଗାକୁ ଆଣିବା ପାଇଁ ଆମର DFO ମହୋଦୟ ଚେଷ୍ଟା ଚଲେଇଛନ୍ତି। ତାଙ୍କ ପାଖରେ ମଧ୍ୟ 6 7 7ଟି ଟିମ୍ ଅଛି।
7ଟି
ଆଜି ରାତିରେ ମଧ୍ୟ ସିଏ ସବୁ ଜାଗାରେ ବୁଲୁଛନ୍ତି। ଚେଷ୍ଟା କରାଯାଉଛି ଯେ ସମସ୍ତଙ୍କୁ ଯେମିତି ଆମେ ସେଫ୍ ଲୋକେସନକୁ ଆଣିବା। ମାନେ ରହିଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଫ୍ ଲୋକେସନରେ ରହିଲେ, ସେଫ୍ ଜାଗାରେ ରହିଲେ କିଛି ଅସୁବିଧା ନାହିଁ।
କେତେ ଲୋକଙ୍କୁ ସାର୍ ବର୍ତ୍ତମାନ ସୁଦ୍ଧା ଏଭାକୁଏସନ୍ କରାଗଲାଣି?
ମୁଁ ମୂଳରୁ କହିଥିଲି 10,500 ଲୋକ ଇଭାକୁଏସନ୍ ହେଇଥିଲେ। ଯେତେବେଳେ ଆମେ ଫିଗର ନେଇଥିଲୁ କେତେବେଳେ 7:30ରେ, 7:30 ବେଳେ ଯେତେବେଳେ ମିଟିଂ ସରିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସେତେବେଳେ 10,500 ହେଇଥିଲେ। କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି।
କୁମ୍ଭୀର ଆଉ ହରିଣ ଫରିଣ ଏସବୁ ପଦାକୁ ବାହାରି
ଯେ ଜୁଆର ଦ୍ୱାରା
ହରିଣ ବାହାରିଲେ ମଣିଷଙ୍କ ପାଇଁ କିଛି ଅସୁବିଧା ନାହିଁ, କୁମ୍ଭୀର ବାହାରିଲେ ଅସୁବିଧା ଅଛି। ସେଟା ମଧ୍ୟ ମୁଁ ଯାଉଛି ସେଥିପାଇଁ ରାଜନଗର ନିଜେ ରାତିରେ କ'ଣ ଆମେ ବେଷ୍ଟ କରିପାରିବୁ କୁମ୍ଭୀରଙ୍କୁ। ଆମେ ତ ଆପଣଙ୍କ ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ କହିବାକୁ ଚାହୁଁଛି, କୌଣସି ପରିସ୍ଥିତିରେ ନଦୀକୁ ଯାଆନ୍ତୁନି ଗାଧୋଇବା ପାଇଁ କି କୌଣସି ପରିସ୍ଥିତିରେ ଯାଆନ୍ତୁ ନାହିଁ।
ସାର୍, ଏ ଯୋଉ ହାଇ ଟାଇଡ୍ ଆସୁଛି ବୋଲି ଏବେ ଆକଳନ କରୁଛନ୍ତି ସେମାନେ, ହାଇ ଟାଇଡ୍ ଏ ଯୋଉ
ଗୋଟେ ଗୋଟେ 1 ମିଟରରୁ 2 ମିଟର ଟାଇଡାଲ ସର୍ଜ ହେଇପାରେ।
1 ମିଟରରୁ 2 ମିଟର। ଆମର ଏପଟେ ପେଣ୍ଠ ଠାରୁ ପ୍ରାୟ ପାଖାପାଖି 28 କିଲୋମିଟର ଅଛି ପୁରା ଏତେ ତଟ ଯୋଉ ଅଞ୍ଚଳ, 1 ମିଟର ବି ସୁଦ୍ଧା ନାହିଁ ଆମର ବନ୍ଧ।
ନାଇଁ, 1.5 ମିଟର ବନ୍ଧ ଅଛି, 1.5 ମିଟର, 1.73 ମିଟର ବନ୍ଧ ଅଛି ଯାହା ମୋତେ।
ନାଇଁ ସାର୍, ଗୋଟେ ମିଟର ସାର୍। ପ୍ରାୟ ଜାଗାରେ ସାର୍, ଆପଣଙ୍କର ଧର ଲଳିତାପାଟିଆ ସେପଟ ସାଇଡ଼୍ରେ ଯେଉଁ ନଦୀ ଯେଉଁ ଆସିଛି, ସେପଟେ ଯଦି ସେଇ ପୋଜିସନରେ ଆସିବ, ତାହେଲେ ତ ପୁରା ତାହେଲେ ସାତ ଆଠଟି ଗାଁ ଭିତରକୁ ପଶିଯିବ ସାର୍।
ନାଇଁ, ସେଇଟା ହିଁ ଆମେ ବର୍ତ୍ତମାନ ଆକଳନ କରୁଛୁ। WR ଡିପାର୍ଟମେଣ୍ଟର ଜଣେ ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟର ଆସିଛନ୍ତି, ମୋ ସାଙ୍ଗରେ ଏବେ କଥା ହେଉଥିଲେ। ସେ ଏବେ ଯାଉଛନ୍ତି ଆଳି, କାଲି ସକାଳେ ସେ ରାଜନଗର ଯିବେ, ସେଇଟା ମଧ୍ୟ ଆକଳନ କରାହେଉଛି। କିନ୍ତୁ ସୌଭାଗ୍ୟବଶତଃ ଏବେ ସମୁଦ୍ର ଯେହେତୁ ପୂର୍ଣ୍ଣମୀ ନାହିଁ କି ଅମାବାସ୍ୟା ନାହିଁ, ତେଣୁକରି ଯାହା ବି ଟାଇଡ୍ ଆସିବ ସେ ସାଙ୍ଗେ ସାଙ୍ଗେ ଅପସରି ଯିବ ବୋଲି ଆମେ ଆଶା କରୁଛୁ। ବୈଜ୍ଞାନିକ ଭାବେ ଆମେ ବୈଜ୍ଞାନିକ କଥାକୁ ଚିନ୍ତା କଲେ, ବିଜ୍ଞାନ କଥାକୁ ଚିନ୍ତା କଲେ, ଆମେ ଭାବୁଛୁ ଯଦି ଅମାବାସ୍ୟା ବେଳେ ବାତ୍ୟା ଆସିଥାନ୍ତା କିମ୍ବା ପୂର୍ଣ୍ଣମୀ ବେଳେ ଆସିଥାନ୍ତା, ତାହେଲେ ପରିସ୍ଥିତି ନିଶ୍ଚିତ ଭାବରେ ଅଧିକ ଭୟାବହ ହେଇଥାନ୍ତା ବୋଲି ମୁଁ ଆଶା।
ସାର୍, 1ରୁ 2 ମିଟର ବର୍ତ୍ତମାନ ଏଇନା ଟାଇଡ୍ ଆସିବାର ସମ୍ଭାବନା ସାର୍ ଦେଖାଯାଉଛି। ପ୍ରାୟ ପାଖାପାଖି ସବୁ ନଦୀ ଯେଉଁ ସଂଲଗ୍ନ ହେଇଛି ଆମର ସମୁଦ୍ର କୂଳକୁ,
ସେଟା ତ ସଂଲଗ୍ନ ହେଇଛି, ଆମେ ତ କିଛି କରିପାରିବାନି, ତାକୁ ସଂଲଗ୍ନ ତ ହେଇଛି, ଟାଇଡ୍ ତ ଆସିପାରେ, ତାକୁ ଆମେ
ହଁ, ତାକୁ ଆମର ସେଇ ଯେଉଁ ପାଖାପାଖି ଗାଁ
ପାଖାପାଖି 64ଟା ଭିଲେଜ ଅଛି।
ପ୍ରତିହର କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, କୁମ୍ଭୀର ସବୁ ଗାଁ ଭିତରକୁ ପଶିଯିବ ବୋଲିକି ସମ୍ଭାବନା ଦେଖାଯାଉଛି।
ପାଖାପାଖି ସାର୍ 64 ସୁନାମି ପ୍ରବଣ ସାର୍ ଚିହ୍ନଟ ହେଇଛି।
କୁମ୍ଭୀର ଗାଁ ଭିତରକୁ ପଶନ୍ତି ନାହିଁ ସାଧାରଣତଃ, ଆପଣ ଜାଣିଥିବେ। ଯେତେବେଳେ ଆମେ କୁମ୍ଭୀରଙ୍କ ଜାଗାକୁ ଯାଉ ସେତେବେଳେ ସେମାନେ ଆଟାକ୍ କରନ୍ତି। ମୋତେ ତ ଯାହା ମୋର ଯାହା ମୁଁ ବୁଝିଛି, କୁମ୍ଭୀର ସାଧାରଣତଃ ବି ମଣିଷଙ୍କୁ ଆଟାକ୍ କରନ୍ତି ନାହିଁ। ସେତେବେଳେ ଯେତେବେଳେ ସେମାନେ ଥ୍ରେଟ୍ ଫିଲ୍ କରନ୍ତି ଯେ କାଳେ ଆମକୁ ଆଟାକ୍ କରିବ ବୋଲି, ସେତେବେଳେ ଆଟାକ୍ କରନ୍ତି। କିନ୍ତୁ ସେଥିପାଇଁ ମୁଁ ନିଜେ ଯାଉଛି ରାଜନଗର ଏରିଆକୁ, ନିଜେ ଯାଉଛି। ଏବେ DFOଙ୍କ ସାଙ୍ଗରେ 10ଟା 10:30 ବେଳେ ମଧ୍ୟ ଡିସ୍କସନ୍ ଅଛି, କ'ଣ ସେ ବ୍ୟବସ୍ଥା କରିଛନ୍ତି ତାକୁ ମଧ୍ୟ ମୁଁ ତଦାରଖ କରିବି।
ବର୍ତ୍ତମାନ ସୁଦ୍ଧା ସାର୍ କେତେ ବର୍ଷା ହେଲାଣି?
ବର୍ଷା ରିପୋର୍ଟଟା ମୁଁ ଲାଷ୍ଟ 6 ଘଣ୍ଟାରେ କଲେକ୍ଟ କରିନି, ଆଜି ସକାଳେ ସୁଦ୍ଧା ତ କାଲି 8ଟା ବେଳକୁ ହିଁ ଆସିବ।
କାଲି 8ଟା ବେଳକୁ ପୁଣି ଆସିବ ନା?
ସାର୍, ଗ୍ୟାସ୍ ସ୍କାର୍ସିଟି ଆକ୍ଚୁଆଲି ଅଛି ନା ଏଇଟା ଆର୍ଟିଫିସିଆଲି
ଏଭ୍ରିଡେ 8ଟା ବେଳକୁ।
କେଉଁଟା?
କରାଯାଉଛି? ଗ୍ୟାସ୍ ମିଳୁନି ବୋଲିକି ବହୁତ କନଜ୍ୟୁମର୍ସ।
ନା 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 ନା, କୌଣସି ସ୍କାରସିଟି ନାହିଁ। ଏଇଟା ଯଦି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯଦି କରୁଥିବେ ସେଟା ଅଲଗା କଥା, କିନ୍ତୁ ଏଇଥିରେ କୌଣସି ସ୍କାରସିଟି ନାହିଁ। ଯଦି କିଏ ଏମିତିଆ ଗୋଟେ ମିଛରେ ଅପପ୍ରଚାର କରିବା ପାଇଁ ଚେଷ୍ଟା କରୁଥିବେ ତାହେଲେ ଆମ ନୋଟିସକୁ ଦୟାକରି ଆପଣ ଆଣିବେ। କିନ୍ତୁ କୌଣସି ଜିନିଷର କୌଣସି ସ୍କାରସିଟି ନାହିଁ। ଫୁଏଲ୍ର କୌଣସି ସ୍କାରସିଟି ନାହିଁ, ଗ୍ୟାସ୍ର କୌଣସି ସ୍କାରସିଟି ନାହିଁ, ଆଳୁ ପିଆଜର ମଧ୍ୟ କୌଣସି ସ୍କାରସିଟି ନାହିଁ।
କିନ୍ତୁ ଆଳୁ ପିଆଜ ଦର କାଲି ଗୋଟେ ଦିନରେ 10 ଟଙ୍କା ବଢ଼ିଗଲା।
ଆଜି କିଲୋରେ 100 ଟଙ୍କାରେ 3 କିଲୋ ମିଳୁଥିଲା ବୋଲି ମୋତେ ଖବର ଦିଆଯାଇଛି। ଆମର CSOଙ୍କର ଟିମ୍ ଯେଉଁ ବୁଲୁଥିଲେ, ଗୋଟେ କିଲୋରେ ଗୋଟେ 100 ଟଙ୍କାରେ 3 କିଲୋ ଆଳୁ ମିଳୁଥିଲା ବୋଲି ମୋତେ କହିଛନ୍ତି। ଏବଂ ଟିମ୍ ବୁଲୁଛନ୍ତି ତ ବଢ଼େଇବେ, ମୁନାଫାଖୋରୀ ବ୍ୟବସାୟୀମାନେ ବଢ଼େଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମର ମଧ୍ୟ ଦାୟିତ୍ୱ ରହିଛି ଆମେ ତାକୁ ଯେମିତି କଣ୍ଟ୍ରୋଲ କରିକି ରଖିବୁ।
ପିଆଜ ତ 70 ଟଙ୍କା।
ଠିକ୍ ଅଛି, ଧନ୍ୟବାଦ।
ସାର୍, ନାଇଁ ସାର୍, ଯୋଉ ଏଭାକୁଏସନ୍ ହେଇକିରି ରହିବା ପାଇଁ ଲୋକମାନଙ୍କ।
ସମସ୍ତଙ୍କ ପାଇଁ ଶୁଖିଲା ଖାଦ୍ୟ, ଚୁଡ଼ା, ଗୁଡ଼, ବିସ୍କୁଟ ପ୍ୟାକେଟ୍ କରାହେଇଛି। ଏତଦ୍ ବ୍ୟତୀତ ଆଜି ରାତିଠୁ ମଧ୍ୟ ରନ୍ଧା ଖାଦ୍ୟ କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ପ୍ରତ୍ୟେକ ଜିପିରେ ଏବଂ ପ୍ରତ୍ୟେକ ସାଇକ୍ଲୋନ୍ ସେଲ୍ଟରରେ। ସାଇକ୍ଲୋନ୍ ସେଲ୍ଟର 500-600 ପାଖାପାଖି ଅଛି, ନମ୍ବର ବି ବଢ଼ୁଛି, ଅଧିକା ଅଧିକ ସାଇକ୍ଲୋନ୍ ସେଲ୍ଟର ଟେମ୍ପୋରାରୀ କରୁଛୁ। ଆମେ ବି କହିଛୁ ଆପଣ ଦରକାର ପଡ଼ିଲେ ଯେକୌଣସି ସ୍କୁଲକୁ ସାଇକ୍ଲୋନ୍ ସେଲ୍ଟର କରିପାରିବେ। ଯେହେତୁ ସ୍କୁଲ ଗୁଡ଼ିକ ବନ୍ଦ ଅଛି, ଟିଚର ମାନେ ଅଛନ୍ତି, ତେଣୁ ଯେକୌଣସି ସ୍କୁଲକୁ ସାଇକ୍ଲୋନ୍ ସେଲ୍ଟର କରିପାରିବେ।